ଆଜି ଚଳିତ ବର୍ଷ CBSE ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ତୁଷାର କୁମାର ରାୟଗୁରୁ, ଯିଏକି 94.8% ରଖି ଆଜି ସ୍କୁଲ ପାଇଁ, ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ, ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି ତୁଷାର ରାୟଗୁରୁ, ତାଙ୍କୁ ପଚାରିଯିବା ସେ କ'ଣ କହିବେ। ଆଜି ଯେଉଁ ତୁମେ 94.8% ମାର୍କ ରଖିଛ, କେତେ ଘଣ୍ଟା ପରିଶ୍ରମ କରିଥିଲ? ଆଗକୁ କାଣା ହେବାକୁ ସ୍ୱପ୍ନ ଦେଖିଛ?
ନମସ୍କାର, ମୋ ନାଁ ତୁଷାର କୁମାର ରାୟଗୁରୁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର। ଚଳିତ ବର୍ଷ ମୁଁ ମୋ ମାଟ୍ରିକୁଲେସନ୍ ଏକ୍ଜାମ୍ ଦେଇଥିଲି ଏବଂ ସେଥିରେ ମୋର 94.8% rank ଆସିଛି। ଆଉ ମୋର ଆଶା ଥିଲା ତାରୁ ଅଧିକ 96, 97% ଖଣ୍ଡେ ଆଣିବାର। ହେଲେ ତା ନହେଲେ ବି ତାରୁ କିଛି କମିଯାଇଛି। ହେଲେ ମୁଁ ସେଥିରେ ଖୁସି ଅଛି ଏବଂ ମୁଁ ଦିନକୁ 8-9 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋର ଏହି ସଫଳତା ପାଇଁ ମୋର ବାପା ମା ଏବଂ ମୋର ଗୁରୁଜୀ ଗୁରୁଜନ ହିଁ ଏଥିପାଇଁ ମୋର ସହଯୋଗ କରିଛନ୍ତି।
ତମେ ଆଗକୁ କ'ଣ ହେବାକୁ ସ୍ୱପ୍ନ ଦେଖିଛ?
ମୁଁ ଆଗକୁ ବଡ଼ ହୋଇକି ଜଣେ ଆଷ୍ଟ୍ରୋନୋମିକାଲ ସାଇଣ୍ଟିଷ୍ଟ ହେବାକୁ ସ୍ୱପ୍ନ ଦେଖିଛି।
ଆପଣ ଶୁଣୁଥିଲେ, ସେ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ସେ ଆଗାମୀ ଦିନରେ ଗୋଟେ ସାଇଣ୍ଟିଷ୍ଟ ହେବାକୁ ସ୍ୱପ୍ନ ଦେଖିଛନ୍ତି। ତ ଆମ ପାଖରେ ଅଛନ୍ତି ତାଙ୍କ ବାପା, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ନିଜକୁ ସାର୍, ତ କାଣା କହିବେ? ଆପଣ ପୁଅ ଆଜି 94.8 ମାର୍କ ପାଇଛି, ଆପଣ କେତେ ଖୁସି ଅଛନ୍ତି?
ନମସ୍କାର ଆଜ୍ଞା, ମୁଁ ବହୁତ ଖୁସି ମୋ ପୁଅ 94.8 ପାଇଥିବାରୁ। କାରଣ ସେ ଦିନକୁ 8-9 ଘଣ୍ଟା ପରିଶ୍ରମ କରୁଥିଲା ଆଉ ସେ ସବୁବେଳେ ଚାହୁଁଥିଲା କେମିତି ମୁଁ ଭଲ ପରସେଣ୍ଟ ରଖିବି, ଭଲ ପାଠ ପଢ଼ିବି, ଭଲ ଉନ୍ନତି କରିବି। ଏଇ ଜିନିଷ ସବୁବେଳେ ତାର ଥିଲା ଆଉ ପାଠ ପ୍ରତି ତାର ବହୁତ ଇଚ୍ଛା ଥିଲା ସାର୍। ଆମେ ନ କହିଲେ ବି ସେ ନିଜେ ବସିକି ପାଠ ପଢ଼ୁଥିଲା। ଆଉ ତା ପାଇଁ ଆମେ ତାର ଗୁରୁଜୀମାନେ ଆଉ ସ୍କୁଲର ଗୁରୁଜୀମାନେ ସମସ୍ତେ ସେଥିପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ତେଣୁକରି ଆମେ ପିଲା ଏତେ ପରସେଣ୍ଟ ପାଇଥିବାରୁ ବହୁତ ଖୁସି ଅନୁଭବ କରୁ।
ଦେଖନ୍ତୁ, ଆପଣ ଶୁଣିଥିଲେ ତାଙ୍କ ବାପା ଯିଏକି ବହୁତ ଖୁସି ଅଛନ୍ତି। ସେ ଯେହେତୁ ତାଙ୍କ ପୁଅ 8ରୁ 9 ଘଣ୍ଟା ପରିଶ୍ରମ କରି ଆଜି ପରିଶ୍ରମର ଫଳ ପାଇଛି, ତାଙ୍କ ସହିତ ପରିବାରର ସମସ୍ତେ ଖୁସି ଅଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଗାଁର ନିବାସୀ, ଯିଏକି ଜଣେ ଶିକ୍ଷାବିତ୍। ତ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ଯେହେତୁ ଆଜି ଶିକ୍ଷା କ୍ଷେତ୍ରରେ ଗୋଟେ ଗ୍ରାମାଞ୍ଚଳ ଶିକ୍ଷା ବି ଉନ୍ନତି ହେଇଛି, ଗ୍ରାମାଞ୍ଚଳ ପିଲାମାନେ ଯିଏକି ପାଠ ପଢ଼ାର ଅସୁବିଧା ଥିଲା, ଆଜି ଗୋଟେ 94.8 ପାଇକି ଆଜି ଗୌରବ ଆଣିଛନ୍ତି, ତ କ'ଣ କହିବେ ଆଜ୍ଞା?
ନମସ୍କାର। ପ୍ରକୃତରେ ଏଇଟା ଗୋଟେ ଆମର ଗର୍ବ ଏବଂ ଗୌରବର ବିଷୟ ଯେ ଆମ ଏଇ ଅଞ୍ଚଳ ଆଜି ତାଙ୍କର ବିଦ୍ୟାଳୟ ସବୁ ଗର୍ବ ଅନୁଭବ କରୁଛନ୍ତି। କାରଣ ଏଠି ବର୍ତ୍ତମାନ ପିଲା 90%ରୁ ଅଧିକ ପାଇପାରୁଛନ୍ତି। ଏଇଟା ସ୍ୱପ୍ନ ଥିଲା, ଗୋଟେ ଦିନ ଥିଲା ଯେ ଏଠି ଲୋକମାନେ ଯଦି କେହି 80ରୁ ଅଧିକ ପରସେଣ୍ଟ ପାଉଥିଲେ, ତାହେଲେ ମଧ୍ୟ ଗର୍ବ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, କମ୍ପିଟେଟିଭ୍ ମାଇଣ୍ଡ ଆସିଛି, ଶିକ୍ଷାର ଯେଉଁ ପରିବେଶ ଥିଲା ସେ ପରିବେଶ, ଶୈକ୍ଷିକ ପରିବେଶଟା ବିକାଶ ଲାଭ କରିଛି। ଏଣୁ ଦିନକୁ ଦିନ ପିଲାଙ୍କର ମାର୍କ ବି ବଢ଼ି ବଢ଼ି ଚାଲିଛି ଏବଂ ଆମେ ବି ଚାହିଁବା ଆହୁରି ବଢ଼ୁ, ଆହୁରି ପିଲା ଉନ୍ନତି କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନ ଆଗକୁ ଜାରି ରହୁ ଏବଂ ଆମେ କମ୍ପିଟେଟିଭ୍ ମାଇଣ୍ଡ ଆସିଛି, ଶିକ୍ଷାର ଯେଉଁ ପରିବେଶ ଥିଲା ସେ ପରିବେଶ, ଶୈକ୍ଷିକ ପରିବେଶଟା ବିକାଶ ଲାଭ କରିଛି। ଏଣୁ ଦିନକୁ ଦିନ ପିଲାଙ୍କର ମାର୍କ ବି ବଢ଼ି ବଢ଼ି ଚାଲିଛି ଏବଂ ଆମେ ବି ଚାହିଁବା ଆହୁରି ବଢ଼ୁ, ଆହୁରି ପିଲା ଉନ୍ନତି କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନ ଆଗକୁ ଜାରି ରହୁ ଏବଂ ଆମ ପିଲା ଆହୁରି ଆଗକୁ ଯାଆନ୍ତୁ। ସହରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବିଭିନ୍ନ ସୁବିଧା ସୁଯୋଗ ଥାଇ ଯେଉଁ ମାର୍କ ରଖୁଥିଲେ, ଆମ ପିଲା ଏଇଠି ରହି ମଧ୍ୟ ଏଭଳି ମାର୍କ ପାଉଛନ୍ତି। ଏଣୁ ଆମେ ନିଶ୍ଚିତ ଭାବେ ଗର୍ବିତ ହେବା ଆବଶ୍ୟକ।
ଆପଣ ଶୁଣୁଥିଲେ, ଯେଉଁକି ଗ୍ରାମାଞ୍ଚଳ ପିଲା ପାଠ ପଢ଼ିବାରେ ଅସୁବିଧା ହେଉଥିଲା, କିନ୍ତୁ ଆଜି ସମୟରେ ସମସ୍ତେ ପିଲା 90% ଏବଭ ମାର୍କ ପାଇଁ ଅଞ୍ଚଳବାସୀ ସହିତ ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି। ଆମେ ଆଶା କରୁଛୁ ତୁଷାରଙ୍କ ପାଠପଢ଼ା ଜୀବନ ସୁଖମୟ ହେଉ ଏବଂ ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।